କଟକ ଜିଲ୍ଲାର ଆଠଗଡ଼ ତିଗିରିଆ ଅଞ୍ଚଳରେ ଦିନ ଦ୍ୱିପହରରେ ଏଟିଏମ୍ ଗାଡ଼ିରୁ ପ୍ରାୟ ଦେଢ଼ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଛି। ଯାହା ସୂଚନା ରହିଛି, ଆଠଗଡ଼ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଇ ଯାଉଥିବା ସମୟରେ ତିଗିରିଆ ଥାନା ଅନ୍ତର୍ଗତ ଗୋଡ଼ିଝରିଆ କଲିମି ବଗିଚା ନିକଟରେ ବନ୍ଧୁକ ଦେଖାଇ ଭ୍ୟାନ୍ରୁ ଦେଢ଼ କୋଟିରୁ ଅଧିକ ଟଙ୍କା ଲୁଟି ନେଲେ ମୁଖାପିନ୍ଧା ଦୁର୍ବୃତ୍ତ। ଲୁଟ୍ ଘଟଣାରେ ପ୍ରାୟ 7ରୁ 8 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ବ୍ୟବହୃତ ସ୍କର୍ପିଓ ସ୍କୁଟିରେ ଆସି ବନ୍ଧୁକ ଦେଖାଇ ଭ୍ୟାନ୍ ଅଟକାଇବା ସହିତ ଦେଢ଼ କୋଟିରୁ ଅଧିକ ଟଙ୍କା ଲୁଟ୍ କରିଛନ୍ତି। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି। ଉଭୟ ତିଗିରିଆ ଓ ଆଠଗଡ଼ ପୋଲିସ ତନାଘନା ଜାରି ରଖିଛନ୍ତି। ପୋଲିସର ଏକ ଟିମ୍ ସ୍କର୍ପିଓର ପିଛା କରୁଥିବା ସୂଚନା ମିଳିଛି। ଅନ୍ୟପଟେ ତୁରନ୍ତ ଲୁଟେରାଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ତିନି ଗୋଟି ଟିମ୍ ଗଠନ କରାଯାଇଛି। ଘଟଣାରେ ସମ୍ପୃକ୍ତ ଲୁଟେରାମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଗ୍ରାମାଞ୍ଚଳ ଏସିପି ମିହିର କୁମାର ପଣ୍ଡା।
ଆଉ ଏଠି ଗୋଟେ ଡକାୟତି ଘଟଣା ହେଇଛି, ଯେଉଁଟାକି ଗୋଟେ ଏଟିଏମ୍ର ରିଫିଲ୍ କରୁଥିବା କମ୍ପାନୀର ଗୋଟେ ଭ୍ୟାନ୍ରେ ସେମାନେ କ୍ୟାସ୍ ନେଇକି ଆସୁଥିଲେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଠଗଡ଼ରୁ ସେମାନେ କ୍ୟାସ୍ ନେଇକି ଆସିଛନ୍ତି ଏବଂ ବିଭିନ୍ନ କେତୋଟି ଚାରିଟା ଏଟିଏମ୍ରେ ସେମାନେ ରିଫିଲ୍ କରିଛନ୍ତି ଏବଂ ବଳକା ଆହୁରି ଏଟିଏମ୍ରେ ରିଫିଲ୍ କରିବାକୁ ଯାଉଥିଲେ ଏବଂ ତାଙ୍କୁ ରାସ୍ତାରେ କିଛି କ୍ରିମିନାଲ୍ସ ଅଟକେଇ ତାଙ୍କୁ ବନ୍ଧୁକ ଏବଂ ଅନ୍ୟ ମାରଣାସ୍ତ୍ର ଦେଖେଇକି ତାଙ୍କର କ୍ୟାସ୍ ବକ୍ସ ଲୁଟ୍ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ଯାହା ଖବର ଅଛି, ଦେଢ଼ କୋଟିରୁ ଅଧିକ ଟଙ୍କା ଥିଲା ବୋଲି। ଏକ୍ଜାକ୍ଟ ଫିଗର ସେମାନେ ଆମକୁ ରିପୋର୍ଟ ଦେଲା ପରେ ଆମେ ଜାଣିପାରିବୁ। ଆଉ ବର୍ତ୍ତମାନ ଆମେ ତଦନ୍ତ ଆରମ୍ଭ କରିଛୁ ଏବଂ ପ୍ରାରମ୍ଭିକ ସ୍ତରରେ ତଦନ୍ତ ଅଛି। ଆମେ ତିନୋଟି ଟିମ୍ ଗଠନ କରିଛୁ ସ୍ୱତନ୍ତ୍ର ଭାବରେ ଏହି କେସ୍ର ଇନଭେଷ୍ଟିଗେସନ୍ କରିବା ପାଇଁ ଏବଂ ଆମେ ତାକୁ ଯେମିତି ସେମାନେ ଧରା ପଡ଼ିବେ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ସଞ୍ଜୟ ସ୍ୱାଇଁ, ଆଠଗଡ଼। ଆମେ ସବୁଦିନ ଭଳି ଆଜି ମଧ୍ୟ କ୍ୟାସ୍ ବ୍ୟାଙ୍କରୁ SBI ଆଠଗଡ଼ରୁ ୱିଡ୍ରଲ୍ କରିକି ପ୍ରଥମେ ମାଧବପୁର ATM, ତାପରେ ଆଠଗଡ଼ ବଜାରରେ ଦୁଇଟି ATM loading କରିକି ଆମର ଗୋର୍ଜର ATM ଆସିଥିଲୁ। ଆସିଲା ପରେ ଏଇଠି ଜଷ୍ଟ ଆସିଛୁ, ଗୋର୍ଜର ATM loading କରିସାରିଲା ପରେ 100 ମିଟର, 1 କିଲୋମିଟର ଆସିଲା ପରେ ଗାଡ଼ି ଗୋଟେ ଟେକା ମାଡ଼ ହେଲା। ଟେକା ମାଡ଼ ହେବାର 100 ମିଟର ଆସିବା ଆଗକୁ ଏଇ ରୋଡ଼ରୁ ଗୋଟେ ସ୍କର୍ପିଓ ଗାଡ଼ି ଆଗରେ ବାହାରିକି ଆମକୁ ଆଟାକ୍ କରିକି ବନ୍ଧୁକ ଗନମ୍ୟାନ୍ ମୁଣ୍ଡରେ, ଡ୍ରାଇଭର ମୁଣ୍ଡରେ ବନ୍ଧୁକ ଦେଖେଇକି, ଆମ ମୁଣ୍ଡରେ ବନ୍ଧୁକ ଛୁରା ଦେଖେଇକି କ୍ୟାସ୍ ନେଇକି ପଳେଇଲେ। 2 କୋଟି 43 ଲକ୍ଷ ଥିଲା, କୋଟିଏ 73 ଟ୍ରଙ୍କରେ ଥିଲା, ଆଉ ରେଷ୍ଟ ଆମାଉଣ୍ଟ। ହଁ, ସବୁ ନେଇଯାଇଛନ୍ତି। ସେ 7-8 ଜଣ ପାଖାପାଖି ଥିଲେ।
କୋଉ ଗାଡ଼ି ଥିଲା?
ଗୋଟେ ଧଳା ସ୍କର୍ପିଓ ଗାଡ଼ି, ଗୋଟେ ସ୍କୁଟି ଆଉ ଗୋଟେ KTM Duke ଗାଡ଼ି। ମୁହଁରେ କଳା ଗାମୁଛା ବାନ୍ଧିଥିଲେ, ହାତ କଭର ଥିଲା। ସେଦିନ ନେଇକି।
ରଞ୍ଜନ କୁମାର ଦେହୁରୀ, ଗନମ୍ୟାନ୍। ଘଟଣା ଆମେ ଗାଡ଼ି ଆସୁଥିଲା ବେଳେ 10, 15, 20 ପାଖାପାଖି ମିଟର ବାହାରେ ଗୋଟେ ବିଲ ଗଳିରେ ଗଭୀରରେ ରୋଡ଼ କଡ଼ରେ ଥାଇକିରି ଜଣେ ଢେଲାଟିଏ ମାରିଦେଲା ଆମ ଗାଡ଼ି। ଆମେ କହିଲୁ କିଏ କଲେ, ସମସ୍ତେ କହିଲେ କିଏ କ'ଣ ମାରିଲା। ପଛକୁ ଅନେଇଲା ବେଳକୁ କେହି ନାହିଁ। ଜଣେ ଥିଲା ଯେ କିଏ ଲୁଚି ପଡ଼ିଲା। ଆଉ ତାପରେ ଆମେ କହିଲୁ ଚାଲ ପଳେଇବା। ଏ ପଳେଇ ଆସିଲା ବେଳକୁ ରେସ୍ରେ ଘାଇଁକିନା ବୋଲେରୋକୁ, ସ୍କର୍ପିଓକୁ ଲଗେଇଦେଲେ। ଲଗେଇ ଦେଇକି ଛେକି ଦେଇକି ଗାଡ଼ି ରଖେଇ ଦେଇକିରି ଆମ ପାଖରେ ଆଟାକ୍ କଲେ। ପିସ୍ତଲ।
ଆସିଥିଲେ, କ'ଣ କ'ଣ ଧରିଥିଲେ ଆଉ କେମିତି?
ସବୁ 7, 8 ଜଣ ଆଜ୍ଞା, ପୁରା ପାଖାପାଖି ହେବ ଅନୁମାନ। ପିସ୍ତଲ ଆଉ ଯେଉଁ ଛୁରୀ ଚାପୁଡ଼ା ଏଗୁଡ଼ା ସବୁ ଆଣିକିନି ବ୍ୟବହାର କଲେ। ଆମକୁ ବନ୍ଧୁକ ଦେଖେଇ, ଡ୍ରାଇଭରକୁ ଚାପୁଡ଼ା ଦେଖେଇ ସବୁ।
ଲୋକଙ୍କୁ ଚିହ୍ନି ପାରିବ?
ନାଇଁ ଆଜ୍ଞା, ଚିହ୍ନି ହେଉନି। ମୁହଁରେ କଳା ପୋଛା।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।